କ'ଣ କହିବେ, ରଥର କେମିତି କ'ଣ ପ୍ରସ୍ତୁତି ରହିଛି ଆଜି?
ସାର୍, ଯେ ବଢ଼ିଆ ନିର୍ଦ୍ଧାରିତ ସମୟରୁ ଯଥେଷ୍ଟ ପୂର୍ବରୁ ପହଣ୍ଡି ଏବଂ ତା ପୂର୍ବରୁ ମଧ୍ୟ ରଥ ଟଣାର ଯାହା ଶୁଣୁଛୁ ଆମେ, କିଭଳି ଥିଲା ସାର୍ ସମ୍ପୂର୍ଣ୍ଣ
5 ଘଣ୍ଟା ପୂର୍ବରୁ ସାର୍ ନୀତି ସମ୍ପନ୍ନ। ଏମିତି ଧର 2 ହାତରେ ଅଲଗା ଅଲଗା କରିବ।
ନା, ଡେଫିନେଟଲି ଆପଣ ତ ଦେଖୁଥିବେ କି ସବୁ ଏଠି ଯାହା ହୁଏ ପ୍ରଭୁଙ୍କ ଇଚ୍ଛାରେ ହୁଏ, ବଟ୍ ସମସ୍ତଙ୍କର ସେବାୟତ ବନ୍ଧୁଙ୍କର ସହଯୋଗ, ମନ୍ଦିର ପ୍ରଶାସନର ତତ୍ପରତା ଏବଂ ମୁଁ କହିବି ସମସ୍ତ ଯେଉଁ ଆୟୋଜନରେ ସମସ୍ତ ନିୟୋଜିତ ବିଭାଗଙ୍କର ପ୍ରସ୍ତୁତି ଓ ସହଯୋଗରେ ପ୍ରଭୁଙ୍କର ନୀତି ତାଙ୍କ ଆଶୀର୍ବାଦରେ ଆଗେଇଛି ଏବଂ ଆମେ ଆଶା କରୁଛୁ କି ତାଙ୍କ ବାକି ନୀତି ବି ସେଭଳି ଶୃଙ୍ଖଳିତ ଭାବରେ ଗଡ଼ି ଚାଲିବ ଏବଂ ସମସ୍ତ ଯିଏ ଭକ୍ତ ଆସିଛନ୍ତି ସେ ରଥଯାତ୍ରାକୁ ଉପଭୋଗ
ନୀତିକାନ୍ତି?
ତଳକୁ
କରିପାରିବେ।
ସାର୍, ବିଧି ଯାହା ଥିଲା 2 ଦିନ ଶ୍ରୀଗୁଣ୍ଡିଚାର, ତା 2 ଦିନ ହବ ନା ଆଜି ଆପଣ ଗୋଟେ ଦିନରେ ସମାପ୍ତି କରିଦେବେ?
ଟିକେ ଲଗେଇ ଦିଅ।
ନା, ଡେଫିନେଟଲି ମୁଁ ଯେମିତି କହିଲି, ଏହା ଡେଫିନେଟଲି ଏକ ବିରଳ ରଥଯାତ୍ରା। ତ ମେ ବି ପ୍ରଭୁ ଆଜି ସେ ନିଜ ଆମକୁ ଆଉ ଗୋଟେ ବିରଳ ଲୀଳା ଦେଖେଇବେ। ତ ଯାହା ପ୍ରଭୁ ଇଚ୍ଛା କରିବେ, ଆମେ ସେଦୂର ପର୍ଯ୍ୟନ୍ତ ଆଜି ପ୍ରଭୁ ରଥକୁ ଆଗେଇ ନେବୁ।
ଆଡମିନିଷ୍ଟ୍ରେସନ ଗୋଟେ ସାଇଡରେ, ସମର୍ପଣ ମନୋଭାବ ଗୋଟେ ସାଇଡରେ।
ନା, ଡେଫିନେଟଲି ଆଉ ପ୍ରଭୁଙ୍କ ସାମ୍ନାରେ ତ ସମର୍ପଣ ବ୍ୟତୀତ କୌଣସି ବାଟ ନାହିଁ। ତ ସମସ୍ତେ ଏଠି ସମର୍ପଣ ଭାବରେ ଯେହେତୁ କାର୍ଯ୍ୟ କରୁଛନ୍ତି, ଆମେ ଭାବୁଛୁ ପ୍ରଭୁଙ୍କର ଟିକେ ଆଶୀର୍ବାଦ।
ସାର୍, କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ରଥଯାତ୍ରାରେ,
ନା, ଡେଫିନେଟଲି ଏହା ବି ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଜିଟ୍। ଆମର ଅନରେବଲ ପ୍ରେସିଡେଣ୍ଟ ମ୍ୟାମ୍ ବି ଆଜି ଆସୁଛନ୍ତି, ବହୁତ ଖୁସିର ବିଷୟ ଏବଂ ସମସ୍ତ ପ୍ରସ୍ତୁତି ହେଇଛି। ତ ଆମେ ଆଶା କରିବା ସେ ବି ଆସିକି ରଥଯାତ୍ରାରେ ପାର୍ଟ ନେଇକି ସେ ବି ପ୍ରଭୁଙ୍କ ଆଶୀର୍ବାଦ ପାଇବେ ଏବଂ ସମସ୍ତ ଭକ୍ତ ବି ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ।
Thank you, thank you sir.
କ'ଣ କହିବେ? ଆଜି ଗୋଟେ ବିରଳ ଦିନ,
ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆମେ ଏଠି ଏକାଠି ହେଇଛୁ। କଥାରେ ଅଛି, ରଥାରୂଢ଼େ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ରଥ ଉପରେ ବାମନ ଅବତାରରେ ଦର୍ଶନ କଲେ ପୁନର୍ଜନ୍ମ ହୁଏନି। ସମସ୍ତ ଭକ୍ତ ଏଠି ଏକାଠି ଅଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ଆପଣ ଦେଖୁଥିବେ। ଦେଖନ୍ତୁ ଆଜ୍ଞା, ଆକାଶର ରୂପ ଦେଖନ୍ତୁ, ବର୍ଷା ଘୋଡ଼େଇ ଆସିଲା, ପ୍ରଭୁଙ୍କର ଚରଣ ସ୍ପର୍ଶ କଲା। ଇଏ ଗୋଟେ ଭାବର ଠାକୁର ଆଜ୍ଞା, ଯିଏ ଭାବର ସହିତ ପ୍ରଭୁଙ୍କ ପାଖକୁ ଆସିଛି ତାକୁ ପ୍ରଭୁ ଦେଖା ଦେଇଛନ୍ତି। ପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଜୟ ଜଗନ୍ନାଥ।
ଆଜି ରାଷ୍ଟ୍ରପତି ବି ଆସୁଛନ୍ତି ଏଇ ପବିତ୍ର ଦିନରେ, ରାଷ୍ଟ୍ରପତି ବି ଆସୁଛନ୍ତି,
ଆଜ୍ଞା, ନିହାତି ପକ୍ଷେ ଆମ ଓଡ଼ିଶାର ଝିଅ ଯିଏକି ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ସିଏ ମଧ୍ୟ ଆଜି ଆସୁଛନ୍ତି। କେବଳ ରାଷ୍ଟ୍ରପତି ନୁହନ୍ତି, ସମସ୍ତେ ଏଠି ଏକାଠି ହେଇଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। ମହାପ୍ରଭୁ ଆଜି ଆସିଛନ୍ତି ବଡ଼ଦାଣ୍ଡକୁ। ସମସ୍ତଙ୍କୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରଭୁ ସମାନ, ସମସ୍ତଙ୍କୁ ଆଜି ଦର୍ଶନ ଦେବେ। ଜୟ ଜଗନ୍ନାଥ।
କହିବେ କେତେ ଖୁସି?
ବହୁତ ବଢ଼ିଆ ହେଲା ରଥଯାତ୍ରା, ଘୋଷଯାତ୍ରା। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସେମାନେ ଯାଉଥିଲେ ଦିନ 5ଟା ହେବ, 6ଟା ହେବ। ଦେଖନ୍ତୁ, ସବୁ ଜଗନ୍ନାଥ ଯୋଗାଯୋଗ ମହାପ୍ରଭୁଙ୍କ ଇଚ୍ଛା ଏବଂ ଏଥିପାଇଁ SP, collector ମୁଖ୍ୟ ଭୂମିକା, କାହିଁକିନା 3 ଦିନ ସେମାନେ ଅକ୍ଳାନ୍ତ ପରିଶ୍ରମ ଆମ ସାଙ୍ଗେ କରିଛନ୍ତି। ଆମର ଦଇତାପତି ଅକ୍ଳାନ୍ତ ପରିଶ୍ରମ, 3 ଦିନ ଗୋଟେ ଦିନରେ, 3 ଦିନ କାମ ଗୋଟେ ଦିନରେ କଲେ। ସେଥିଯୋଗୁଁ ସେମିତି ହେବା କଥା ରଥଯାତ୍ରା ସେମିତି ହେଲା। ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା।
5 ଘଣ୍ଟା ପୂର୍ବରୁ ନୀତି ସମ୍ପନ୍ନ।
ହଁ, ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ କିଛି ହେବନି। ସବୁ ମହାପ୍ରଭୁ ଇଚ୍ଛା ହେଲା, ଭଲରେ ଭଲ ହେଲା। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ଇଏରେ ସବୁ ଲୋକ ଦେଖିବେ, ପ୍ରଭୁଙ୍କର ହେଲା।
ଆଜ୍ଞା, ରାଷ୍ଟ୍ରପତି ବି ଆସୁଛନ୍ତି,
ରାଷ୍ଟ୍ରପତି ଦେଖିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସବୁ କରିବେ, ଏଇ କରିବେ।
ରାଜରତନ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ତଥା ମଧ୍ୟପ୍ରଦେଶର ରାଜପଣ୍ଡା।
କ'ଣ କହିବେ, ଆଜି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର କୌଳିକ ପଣ୍ଡା ଆପଣ, କେତେ ଖୁସି, ମନରେ କେତେ ଉତ୍ସାହ, କ'ଣ ଫିଲ୍ କରୁଛନ୍ତି?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ଭାରତର ପ୍ରଥମ ନାଗରିକ ଯିଏକି ବର୍ତ୍ତମାନ ଓଡ଼ିଶାର ଝିଅ, ସିଏ ବର୍ତ୍ତମାନ ଆଜି ଆଜ୍ଞା ଆସୁଛନ୍ତି ଯେଉଁ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କ ଆଜ୍ଞା ଦର୍ଶନ କରିବାକୁ। କୌଳିକ ପଣ୍ଡା ହିସାବରେ ଆଜ୍ଞା ଆମେ ତ ନିଶ୍ଚିନ୍ତ ବହୁତ ଖୁସି ଆଜ୍ଞା। କିନ୍ତୁ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଆଜ୍ଞା ଏଠି ଆଜ୍ଞା ପତ୍ରଟିଏ ଆଜ୍ଞା ହଲିନି ମହାପ୍ରଭୁଙ୍କ ଆଜ୍ଞା ବିନା। ସିଏ ଆଜ୍ଞା ତାଙ୍କ।